ଜଗତସିଂହପୁରରେ ଅଦିନିଆ ବର୍ଷା ଯୋଗୁଁ ଧାନ ବିଲରେ ପାଣି। ବର୍ଷକର ଆହାର ନଷ୍ଟ ହେବାରେ ଚିନ୍ତାରେ ଚାଷୀ। ଧାନ ସାଙ୍ଗକୁ ବିରି, ବାଇଗଣ, କୋବି ଆଦି ଫସଲ ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସାରା ରାତି ବର୍ଷା ଲାଗି ରହିଥିବାରୁ ତଳିଆ ଅଞ୍ଚଳରେ ଜମିଛି ପାଣି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ଏ ବର୍ଷା ଜାରି ରହିଛି, ଲଗାଣ ବର୍ଷା ଅବପାତ ପ୍ରଭାବରେ ଏହାର ପ୍ରଭାବ ଚାଷୀ କୂଳ ଉପରେ କିଭଳି ପଡ଼ିଛି? ଚାଷ କାର୍ଯ୍ୟ କେତେ ଦୂର ପ୍ରଭାବିତ ହୋଇଛି ଶୁଭଙ୍କର?
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା କାଲି ରାତି ସାରା ମଧ୍ୟ ବର୍ଷା ପୁରା ତୁହାକୁ ତୁହା ଲାଗି ରହିଛି ଏବଂ ଝିପିଝିପି ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେଣୁ ଚାଷ ଯେଉଁ ଧାନ ଚାଷ ମୁଖ୍ୟତଃ ଯେଉଁ ଥିଲା, ବର୍ତ୍ତମାନ ସେ ମଧ୍ୟ ପ୍ରଭାବିତ ହେଇଛି ଏବଂ ଏହା ଛଡ଼ା ଯେଉଁ ଶୀତଦିନିଆ ଫସଲ ଥିଲା, କୋବି କୁହନ୍ତୁ, ବାଇଗଣ କୁହନ୍ତୁ, ଯେଉଁ ପନିପରିବା ଚାଷ ଥିଲା, ସିଏ ମଧ୍ୟ ପ୍ରଭାବିତ ହୋଇଛି ବର୍ଷା ଯୋଗୁଁ। ଏହା ସହ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ରହିଛି। ରାସ୍ତାଘାଟ ଯେଉଁ ରହିଛି, ଯେଉଁ ଜନଶୂନ୍ୟ ରହିଛି ଏବଂ ଲୋକମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଥଣ୍ଡାର ମାତ୍ରା ମଧ୍ୟ ବଢ଼ିଛି। ତେଣୁ ଥଣ୍ଡା ହେବା ଯୋଗୁଁ ମଧ୍ୟ ଶୀତର ପ୍ରକୋପ ବଢ଼ିଛି ଏବଂ ଲୋକମାନେ ମଧ୍ୟ ଶୀତରେ ମଧ୍ୟ କଷ୍ଟ ପାଉଛନ୍ତି। ଏବଂ ବର୍ଷା ବି ତଳିଆ ଅଞ୍ଚଳ ଯେଉଁଠି ରହିଛି ଜଗତସିଂହପୁରର, ସେଠି ମଧ୍ୟ ଲୋକମାନେ ତଳିଆ ଅଞ୍ଚଳରେ ପାଣି ଜମି ଯାଇଛି ମଧ୍ୟ। ତେଣୁ କିଛି ଜାଗାରେ ରାସ୍ତାଘାଟରେ ମଧ୍ୟ ପାଣି ମଧ୍ୟ ଜମିଛି। ତେଣୁ ଯେଉଁଠି ବିଲରେ ମଧ୍ୟ ପାଣି ହେଇଗଲାଣି, ଯେଉଁଠି ଧାନ ବର୍ତ୍ତମାନ ଫସଲ ଅମଳ କରିବା ବେଳ, ତେଣୁ ଫସଲ ଅମଳ ମଧ୍ୟ ହୋଇପାରୁନାହିଁ, ଯାହାଫଳରେ କି ଚାଷୀମାନେ ବିଲକୁ ଯାଇପାରୁନାହାନ୍ତି। ବର୍ତ୍ତମାନ ବିଲରେ ପାଣି ଜମିଗଲାଣି, ଧାନ କଟା ସମୟ, ତେଣୁ ଧାନ ପାଚି ଯାଇଥିଲା। ତେଣୁ ଧାନକୁ ମଧ୍ୟ ଅମଳ କରିବା ପାଇଁ ମଧ୍ୟ ଲୋକମାନେ, ଚାଷୀମାନେ ମଧ୍ୟ ନିରାଶ ହେଇଛନ୍ତି। ତେଣୁ ଯାହାଫଳରେ ଆମେ ଯଦି ଦେଖିବା, ମୋଟାମୋଟି ଉପରେ ଜିଲ୍ଲାରେ ବର୍ଷା ମଧ୍ୟ ପରିମାଣ ବହୁତ ଅଧିକ ରହିଛି। ଏବେ ମଧ୍ୟ ବର୍ଷା ଜାରି ରହିଛି। ତେଣୁ ନିଶ୍ଚିତ ଆମେ ଯଦି ଦେଖିବା ଯେ ଏଇ ବର୍ଷା ଯୋଗୁଁ ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ସହିତ ଚାଷୀମାନେ ମଧ୍ୟ ନିରାଶ ହେଇଛନ୍ତି, ଲୋକ ମଧ୍ୟ ହେଇଛନ୍ତି ଏବଂ ଥଣ୍ଡା ଜନିତ ରୋଗ ମଧ୍ୟ ଲୋକଙ୍କୁ ଆକ୍ରାନ୍ତ କଲାଣି। ଯେଉଁ ମେଡିକାଲରେ ମଧ୍ୟ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଲାଣି, ଯାହାଫଳରେ କି ଯେଉଁ ବର୍ଷା ଏବଂ ଥଣ୍ଡା ଏହାକୁ ନେଇ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ।
ଶୁଭଙ୍କର, ଇଏ ୟେଲୋ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର ଜିଲ୍ଲାକୁ, ଅର୍ଥାତ୍ ବର୍ଷାର ପରିମାଣ ଆଗକୁ ଆହୁରି ବଢ଼ିପାରେ। ଇଏ ନେଇ ପ୍ରଶାସନିକ ସ୍ତରରେ କିଛି ପ୍ରସ୍ତୁତି ହୋଇଛି କି ଏବଂ ଯେଉଁ ଚାଷୀମାନେ ଧାନ କାଟି ରଖିଛନ୍ତି ଫସଲ ନେଇ ସେମାନେ କ'ଣ ଚିନ୍ତା କରୁଛନ୍ତି ଶୁଭଙ୍କର?
ହଁ, ନିଶ୍ଚିତ ଏଲିନା, ଆମେ ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଠି ଯାହା ତଳିଆ ଅଞ୍ଚଳ ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଲୋକମାନଙ୍କୁ ଯଦି ଅଧିକା ପାଣି ହୁଏ, କିଭଳି ଭାବରେ ପାଣି ନିଷ୍କାସନ କରାଯିବ, ବିଲରୁ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ଏବଂ ଯେଉଁ ସାଇପନ ରହିଛି, ଯେଉଁ କେନାଲ ଯେଉଁ ରହିଛି, ଯେଉଁ ସଫେଇ ରହିଛି, ସେ ବାଟେ କିଭଳି ପାଣି ନିଷ୍କାସନ ହେବ ବିଲରୁ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ଯେଉଁ କୃଷି ବିଭାଗ ମଧ୍ୟକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ କୃଷିର କ'ଣ କ୍ଷୟକ୍ଷତି କେଉଁଠି କ'ଣ ହେଉଛି, ତା ଉପରେ ନଜର ରଖିବା ପାଇଁ ମଧ୍ୟ ଯେଉଁ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ରହିଛି ଏବଂ ଯାହା ପଦକ୍ଷେପ ନିଆଯିବା କଥା ସେଥିପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭିସି ମାଧ୍ୟମରେ ମଧ୍ୟ ଜିଲ୍ଲାପାଳ ଏକ ବିଡ଼ିଓ ଏବଂ ତହସିଲଦାର ମାନଙ୍କର ମଧ୍ୟ ଏକ ନେଇଛନ୍ତି ରିଭ୍ୟୁ ମିଟିଂ।
ଅର୍ଥାତ୍ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଯଦି ଆଗକୁ ବର୍ଷାର ପରିମାଣ ବଢ଼ିଲା, ତାର ମୁକାବିଲା କିଭଳି ଭାବରେ କରାଯିବ, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି। କିନ୍ତୁ ଇଏ ଯେଉଁ ବର୍ଷା, ଇଏ ଚାଷୀମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।